ସଂସଦରେ ନିଟ ତାତି। ନିଟ-ୟୁଜି ପ୍ରସଙ୍ଗରେ ସଂସଦରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ନିଟ-ୟୁଜି ନାମରେ ବ୍ୟାପକ ଅନିୟମିତତା ହେବା ସହ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ହୋଇଛି ବୋଲି କହିଛନ୍ତି ବିରୋଧୀ। ନିଟ-ୟୁଜି ମାମଲା, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ବିଭିନ୍ନ ଭୋଜନାଳୟରେ ନାମଫଳକ ଲଗାଇବା ଲାଗି ସରକାରଙ୍କ ନିର୍ଦ୍ଦେଶନାମା, ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାକୁ ଅସ୍ତ୍ର କରିବା, ୟୁପିଏସ୍ସି ପରିଚାଳିତ ପରୀକ୍ଷାରେ ଅନିୟମିତତା, ଲୋକସଭା ଉପବାଚସ୍ପତି ନିଯୁକ୍ତି କରିବା ଆଦି ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସୁରୁଖୁରୁରେ ଗୃହ ପରିଚାଳନା ଲାଗି ଗତକାଲି ସରକାରଙ୍କ ପକ୍ଷରୁ ସର୍ବଦଳୀୟ ବୈଠକରେ ଆହ୍ୱାନ ଦିଆଯାଇଥିଲେ ବି ବିଭିନ୍ନ ପ୍ରସଙ୍ଗରେ ତାତିଛି ଗୃହ। ସଂସଦର ସୁପରିଚାଳନା ଲାଗି ଲୋକସଭା ବାଚସ୍ପତି ଗଠନ କରିଥିଲେ ବିଜନେସ୍ ଆଡଭାଇଜରୀ କମିଟି। ସଂସଦରେ ତାତି ଦେଖିବାକୁ ମିଳିଛି। ନିଟ-ୟୁଜିର ତାତି ସଂସଦରେ ଦେଖିବାକୁ ମିଳିଛି। ଇଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ବିରୋଧୀମାନେ ଟାର୍ଗେଟ କରିଛନ୍ତି। ନିଟ-ୟୁଜି ନାମରେ ବ୍ୟାପକ ଅନିୟମିତତା ହୋଇଛି, ତା ସହିତ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବି ଅନ୍ଧାର ହୋଇଛି ବୋଲି ବିରୋଧୀ କହିଛନ୍ତି। ନିଟ-ୟୁଜି ମାମଲା, ଉତ୍ତରପ୍ରଦେଶ ଆଉ ଉତ୍ତରାଖଣ୍ଡରେ ବିଭିନ୍ନ ଭୋଜନାଳୟରେ ନାମଫଳକ ଲଗାଇବା ଲାଗି ସରକାରଙ୍କ ନିର୍ଦ୍ଦେଶନାମା, ଇଏ ପ୍ରସଙ୍ଗ ବି ଉଠିଥିଲା। ତା ସହିତ ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାକୁ ଅସ୍ତ୍ର କରିବା, ୟୁପିଏସ୍ସି ପରିଚାଳିତ ପରୀକ୍ଷାରେ ଅନିୟମିତତା, ଲୋକସଭାରେ ଉପବାଚସ୍ପତି ନିଯୁକ୍ତି କରିବା ଆଦି ଏସବୁ ପ୍ରସଙ୍ଗକୁ ନେଇ ସରକାରଙ୍କୁ ବିରୋଧୀ ଘେରିଛନ୍ତି। ସୁରୁଖୁରୁରେ ଗୃହ ପରିଚାଳନା ଲାଗି ଗତକାଲି ସରକାରଙ୍କ ପକ୍ଷରୁ ସର୍ବଦଳୀୟ ବୈଠକରେ ଆହ୍ୱାନ ଦିଆଯାଇଥିଲେ ବି ବିଭିନ୍ନ ପ୍ରସଙ୍ଗରେ ଗୃହ ତାତିଛି। ସଂସଦର ପରିଚାଳନା ଲାଗି ଲୋକସଭା ବାଚସ୍ପତି ଗଠନ କରିଥିଲେ ବିଜନେସ୍ ଆଡଭାଇଜରୀ କମିଟି। ଲିପିକା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆଲୋଚନା କରିବା ପାଇଁ। ଲିପିକା, ସର୍ବଦଳୀୟ ବୈଠକରେ ଆଲୋଚନା ହେଇଥିଲା କି ଗୃହ ସୁରୁଖୁରୁରେ ଚାଲିବ, କିନ୍ତୁ ବିଭିନ୍ନ ପ୍ରସଙ୍ଗକୁ ନେଇ ତାତିଛି ଗୃହ। ବିରୋଧୀ ଗୋଟେ ପଟେ ଗୋଟେ ପରେ ଗୋଟେ ପ୍ରସଙ୍ଗ ଉଠାଇଛନ୍ତି। ନିଟ-ୟୁଜି କଥା କୁହନ୍ତୁ, ନାମଫଳକ ଲଗାଇବା କଥା କୁହନ୍ତୁ କିମ୍ବା ୟୁପିଏସ୍ସି ପରିଚାଳିତ ପରୀକ୍ଷାର ଅନିୟମିତତା କଥା କୁହନ୍ତୁ, ଇଏ ସବୁ ପ୍ରସଙ୍ଗକୁ ଉଠାଇ ଗୃହ ସରଗରମ ହେଇଛି। କେମିତି ରହିଛି ବର୍ତ୍ତମାନ ସ୍ଥିତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଗୃହର ଚିତ୍ର ଆଜି ସକାଳୁ ଯଦି ଆପଣ ଦେଖିବେ, ବିରୋଧୀ ମଧ୍ୟ ପୁରା ସର୍ବ ଯଦି ତାଙ୍କ ଦେଖିବେ ଖୁବ ଆକ୍ରୋଶ ରହିଛନ୍ତି, ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ଗୃହ ସକାଳୁ ହିଁ ସରଗରମ ରହିଛି। ଯଦି ଦେଖିବେ, ଯେଉଁଭଳି ଭାବେ ଆଜି ସକାଳୁ ହିଁ ପ୍ରଧାନମନ୍ତ୍ରୀ ଆସିକି ସବୁ ବିରୋଧୀଙ୍କୁ ଗୋଟେ ପ୍ରକାର ସେ ମେସେଜ ଦେଇଥିଲେ, ସମସ୍ତଙ୍କୁ ମିଶିକି କାମ କରିବାକୁ ହବ, ଏଭଳି ଏକ ମେସେଜ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ଆପଣ ଯେତେବେଳେ ଦେଖିବେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ଗୃହରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଉଠିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ଟାର୍ଗେଟ କରିଥିଲେ ସିଧାସଳଖ କେନ୍ଦ୍ର ସରକାରଙ୍କୁ, ଆପଣ ଯଦି ଦେଖିବେ ନିଟ୍ ପ୍ରସଙ୍ଗକୁ ନେଇକି ଘେରିବାକୁ ଚେଷ୍ଟା କରିଥିଲେ ଏବଂ ନିଟ୍ ପ୍ରସଙ୍ଗକୁ ନେଇକି ହିଁ ଯଦି ଦେଖିବେ ଯେଉଁଭଳି ଭାବେ କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ଉପରେ ମଧ୍ୟ ଆକ୍ଷେପ ଲଗାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜେ ଉଠି ପ୍ରଶ୍ନର ପ୍ରତି ଉତ୍ତର ରଖିଥିଲେ। ଏବଂ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବେ ସମାଜବାଦୀ ଯୋଉ ମୁଖିଆ ରହିଛନ୍ତି ସମାଜବାଦୀ ପାର୍ଟିର ଅଖିଳେଶ ଯାଦବ, ସିଏ ମଧ୍ୟ ନିଟ୍ ପ୍ରସଙ୍ଗକୁ ନେଇକି ଗୋଟେ ପ୍ରକାର ସରକାରଙ୍କୁ ଘେରି ରହିଥିଲେ। ଏବଂ ଏହା ପୂର୍ବରୁ ଯଦି ଦେଖିବେ ଯୋଉ କଂଗ୍ରେସର ତମାମ ନେତା ସାଂସଦଙ୍କ ମୁହଁରୁ ଶୁଣିବେ, ସମସ୍ତଙ୍କ ମଧ୍ୟରେ ଗୋଟିଏ ରହିଛି ସରକାରଙ୍କୁ ଯୋଉ ଏବେ ଯୋଉ ସରଗରମ ଟପିକ ଗୁଡିକ ରହିଛି, ଯଦି ଦେଖିବେ ବିଷୟବସ୍ତୁ ରହିଛି, ସେ ନିଟ୍ ପ୍ରସଙ୍ଗ
ତାକୁ ନେଇ ଗୃହ ପ୍ରାୟତଃ ସରଗରମ ହେଉଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ ଟାର୍ଗେଟ କରୁଛନ୍ତି ସରକାରଙ୍କୁ। ଧନ୍ୟବାଦ ଲିପିକା ଆପଣଙ୍କ ଆଲୋଚନା ପାଇଁ।